ଦେକୁରି ଘେରି ନଦୀବନ୍ଧ ରାସ୍ତାର ଶୁଭ ଶିଳାନ୍ୟାସ। ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଲିପଡ଼ିଆ ପଞ୍ଚାୟତର ଦେକୁରି ଘେରି ନଦୀ ବନ୍ଦର ଉନ୍ନତିକରଣ ପାଇଁ ବ୍ୟୟ ଅଟକଳ ରାଶି 72,75,000 ଟଙ୍କାର ଶୁଭ ଶିଳାନ୍ୟାସ କରାଯାଇଛି। ଏହି ଶୁଭ ଶିଳାନ୍ୟାସଟି ବଡ଼ଚଣାର ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀଙ୍କ କରକମଳରେ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ବିଜେଡି ବ୍ଲକ ସଭାପତି ଅରବିନ୍ଦ ସାମଲ, ଆତ୍ମା ଅଧ୍ୟକ୍ଷ ନିରଞ୍ଜନ ସେନାପତି, 20 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଜୟଶ୍ରୀ ସାମଲ ଓ ବାଲିପଡ଼ିଆ ସରପଞ୍ଚ କିଶୋର ଚନ୍ଦ୍ର ବେଉରା, ସମିତି ସଭ୍ୟା ମନୋରମା ଭଞ୍ଜ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବିପିନ ବିହାରୀ ଜେନା, ଉପସଭାପତି ଅମର ମହାନ୍ତି ଓ କୋଷାଧ୍ୟକ୍ଷ ମିହିର ସ୍ୱାଇଁ, ବିଜେଡି ସଭାପତି ପ୍ରଭାସ ଦାସ, ସମାଜସେବୀ ସୁଭାଷ ଚନ୍ଦ୍ର ତ୍ରିପାଠୀ ଓ ରବୀନ୍ଦ୍ର ଭଞ୍ଜ, ବଡ଼ଚଣା ବ୍ଲକ ବିଜେଡି ଉପସଭାପତି ଗଗନ ସ୍ୱାଇଁ, ସଞ୍ଜୟ ପାତ୍ର, ଅଜୟ ପ୍ରଧାନ ପ୍ରମୁଖଙ୍କ ସମେତ ବହୁ ବିଜେଡି କର୍ମୀ ଆଜି ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। କେନ୍ଦ୍ରାପଡ଼ା ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଉମେଶ ଚନ୍ଦ୍ର ସେଠୀ, ଏସ୍ଡିଓ ପ୍ରମୋଦ କୁମାର ରାୟ, ଜେଇ ଗୌରାଶଶୀ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ଏ ରାସ୍ତା ନିର୍ମାଣ ନୁହେଁ, ଇଏ ନଦୀବନ୍ଧ ହେଉଛି ଘେରିବନ୍ଧ, ଦେକୁଡ଼ି ଘେରିବନ୍ଧ। ବହୁ ଦିନର ଏକ ଆବଶ୍ୟକତା ଥିଲା, ଅତୀତରେ କାମ ହୋଇଥିଲା, କିନ୍ତୁ ଏବେ ସୁଦୃଢ଼ ଭାବରେ ତାର ଦୃଢ଼ୀକରଣ ହେବ ଏବଂ ସେଥିପାଇଁ ଆଜି 72 ଲକ୍ଷ ଟଙ୍କା ବ୍ୟୟରେ ଏଭଳି ଏକ କାର୍ଯ୍ୟକ୍ରମ ନେଉଛି। ଏକୁ ଜଳସମ୍ପଦ ବିଭାଗ କରୁଛନ୍ତି। ଆମେ ଧନ୍ୟବାଦ ଜଣାଇବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଜଳସମ୍ପଦ ବିଭାଗକୁ। ଏ କାର୍ଯ୍ୟକ୍ରମ ସେମାନେ କେନ୍ଦ୍ରାପଡ଼ା ଡିଭିଜନ ଅଛି। ଆଜି କାମ ଶୁଭାରମ୍ଭ ହେଲା, 5 ମାସ ଭିତରେ କାମ ସରିବ ଏବଂ ଯାହାଫଳରେ ଏ ଗାଁରେ ବନ୍ୟା ଦାଉରୁ ସବୁଦିନ ପାଇଁ ରକ୍ଷା ପାଇବେ ଏବଂ ଗମନାଗମନ ଦୃଷ୍ଟିରୁ ମଧ୍ୟ ଇଏ ସହାୟକ।
ଆମର ଯେଉଁ ବନ୍ଧର ଶୁଭ ଶିଳାନ୍ୟାସ ମାନ୍ୟବର ବିଧାୟକ କଲେ, ଆମେ ଦୀର୍ଘ ଦିନର ଗୋଟେ ପ୍ରତିଶ୍ରୁତି ଆମର ଥିଲା, ସେ ଆମର ଆଜି ପୂରଣ କରିଛନ୍ତି। ବାଲିପଡ଼ିଆ ପଞ୍ଚାୟତର ଦେକୁରି ଗ୍ରାମ ହେଉଛି ସବା ଶେଷ ଗ୍ରାମ, ଦୁଇଟି ପଞ୍ଚାୟତ, ଦୁଇଟି ୱାର୍ଡ଼ ସେଠାରେ ଅବସ୍ଥିତ। ଆମର ରାସ୍ତା କହିବାକୁ ଗଲେ ଏଇ ବନ୍ଧ ମୁଖ୍ୟ ରାସ୍ତା। ଆମେ ବହୁତ ଦିନ ଧରି ବହୁତ ସମସ୍ୟାରେ, ବର୍ଷା ଦିନେ ଗାଡ଼ି ଯାଇପାରେନି, ଯିବା ଆସିବାକୁ ଆମର ବହୁତ ଅସୁବିଧା ସମ୍ମୁଖୀନ ହୁଏ। ଯଦି ଆମେ ଯିବାକୁ ଭଲରେ ମନେ କରୁ, ଯଦି ଗୋଟେ ଫୋର୍ ହ୍ୱିଲର୍ ଯାଏ, ତ ଆମେ ବେଣୀପୁର ବାଟ ଦେଇକି, ଯାହାକି କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ, ସେପଟେ ବୁଲିକି ଆମେ ଗ୍ରାମକୁ ଯାଉ, ଯାହାକି ଏଇଠାରୁ 3 କିଲୋମିଟର ଆମକୁ ବୁଲିବାକୁ ପଡ଼େ। କିନ୍ତୁ ଆଜି ଯେଉଁ ପିଚୁ ରାସ୍ତାର ଆଜି ଶିଳାନ୍ୟାସ ହେଇଛି, ଯଦି ଏହା ହେଉଛି ତାହେଲେ ଆମେ ଖୁବ୍ କମ୍ ସମୟରେ ଏବଂ 1 କିଲୋମିଟର ଅନ୍ତରେ ଆମେ ଆମ ଗ୍ରାମରେ ପହଞ୍ଚି ପାରିବୁ। ଆଶା କରୁଛୁ ମାନ୍ୟବର ବିଧାୟକ ଯାହା ଆମକୁ ପ୍ରତିଶ୍ରୁତି ଦେଲେ ତାହା ସେ ପୂରଣ କରିବେ ଏବଂ ଅଧିକାରୀମାନେ ମଧ୍ୟ କହିଯାଇଛନ୍ତି ଏହା 5 ମାସ ଭିତରେ ପୂରଣ କରିବେ ବୋଲି। ଯଦି ପୂରଣ ହେଉଛି ତାହେଲେ ଆମର ସମସ୍ୟାର ଦୂର।
Bureau report, ଉତ୍କଳ 7 live.